ସାରନା ମାରସାଲ ଯୁବକ ସଂଘ ବାଉରିଆପାଳନ୍ଦା ପକ୍ଷରୁ ଆନ୍ତର୍ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଉରିଆପାଳନ୍ଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଥିବା ବେଳେ ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 16ଟି ଟିମ୍ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ଗୁଡ଼ିକ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ସମସ୍ତ ଟିମ୍କୁ ପଛରେ ପକାଇ କେଉଁଝର ଟିମ୍ ବିଜୟୀ ଏବଂ ମୟୂରଭଞ୍ଜ ଟିମ୍ ରନର୍ସ ଅପ୍ ହୋଇଥିଲା। ବିଜୟୀ ଟିମ୍କୁ 21,000 ଓ ରନର୍ସ ଅପ୍ ଟିମ୍କୁ 17,000 ଟଙ୍କା ପୁରସ୍କୃତ ରାଶି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଏକ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଯୁବକ, ବସ୍ତି ବାସିନ୍ଦା ଓ ଶଶାଙ୍କବାହା ଲେଡିଜ୍ ଗ୍ରୁପ୍ ସହଯୋଗରେ ବାଦ୍ୟ, ନୃତ୍ୟ, ଗୀତର ତାଳେ ତାଳେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗତ ଶନିବାର ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ଡକ୍ଟର ପ୍ରସନ୍ନ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଆଡଭୋକେଟ୍ କୈଳାସ ଚନ୍ଦ୍ର ସାହୁ, coast guard commandant Madan Mohan Mardi, deputy commandant Chandra Hansda, ସମାଜସେବୀ ଆଶୁତୋଷ ସ୍ୱାଇଁ, ଆଡଭୋକେଟ୍ ଦେବବ୍ରତ ସାହୁ, ପାରିଷଦ ବନିତା ରାଉତ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ସଭାପତି ଉଜ୍ଜଳ ଗୋଲଦା ପ୍ରମୁଖ ଯୋଗଦେଇ ଖେଳାଳି ତଥା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଅତିଥିମାନେ ଆୟୋଜକଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିବା ସହିତ ଏହା ଏକ ଖେଳ ମାତ୍ର, ଏଥିରେ ହାରଜିତ୍ ଥାଏ। ଏହି ଖେଳ ମାଧ୍ୟମରେ ବନ୍ଧୁତା ଓ ଭାଇଚାରା ବଜାୟ ରଖିବା ସହ ଆଗାମୀ ଦିନରେ କିପରି ଓଡ଼ିଶାର ସମସ୍ତ ଜିଲ୍ଲା ଭାଗ ନେବେ ଏବଂ ରାଜ୍ୟସ୍ତରୀୟ ହୋଇପାରିବ, ଏ ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ସଦାସର୍ବଦା ଆଦିବାସୀ ଭାଇ ଭଉଣୀଙ୍କ ସହିତ ରହିବେ ବୋଲି ଆଡଭୋକେଟ୍ କୈଳାସ ଚନ୍ଦ୍ର ସାହୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
Bureau report, Om TV Odia.